ଆଦିକବି ମହାପରିନିର୍ବାଣ ଦିବସ ଅନୁଷ୍ଠିତ। ସାରଳା ଦାସ ସଂସ୍କୃତି ଭବନ ପରିସରରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ଜିଲ୍ଲା ଦଳିତ ବିକାଶ ପରିଷଦ ଓ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତି ଲକ୍ଷ୍ମୀଧର ଭୋଇ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରତ୍ନାକର କାଣ୍ଡି, ଅଲ୍ ଓଡ଼ିଶା ଭୋଇ ସମାଜ ରାଜ୍ୟ ସମ୍ପାଦକ ନିରଞ୍ଜନ ରାଉତ, ମାଳ ମାରିଚିପୁର ସଂଗ୍ରାମ ପରିଷଦ ସଦସ୍ୟ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ନୀତି ଆଦର୍ଶରେ ଆଜିର ଯୁବପିଢ଼ି ଅନୁପ୍ରାଣିତ ହୋଇ ସମାଜରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭେଦଭାବ ଭୁଲି ସାମାଜିକ କାର୍ଯ୍ୟ କଲେ ସୁନ୍ଦର ଭାରତ ଗଠନ ହୋଇପାରିବ ବୋଲି ମତ ଦେଇଥିଲେ। ଏହି ଉପଲକ୍ଷେ ପ୍ରାରମ୍ଭରେ ଶହ ଶହ କର୍ମକର୍ତ୍ତା ସିପି ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସମସ୍ତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାହାପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ବି.ଆର୍. ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କେଶର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଟିକେ ଡେଜିଗ୍ନେସନ୍ ଟିକେ କ'ଣ ଆଜି?
ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା ଓ ସଭାପତି, ଦଳିତ ବିକାଶ ପରିଷଦ ଜଗତସିଂହପୁର। ଆଜି ଆମେ ଯେଉଁ ବିଶ୍ୱରତ୍ନ ବାବା ସାହେବଙ୍କର 67ତମ ମହାପରିନିର୍ବାଣ ଦିବସ ବର୍ତ୍ତମାନ ପାଳନ କରୁଛୁ। କାହିଁକି ନା ବାବା ସାହେବ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ। 1956 ମସିହା ଆଜିର ଡେଟ୍ରେ ଦୀର୍ଘ 65 ବର୍ଷ ସେ ଯେଉଁ ଦଳିତମାନଙ୍କ ପାଇଁ ସଂଘର୍ଷ କରିଥିଲେ, ଯେଉଁମାନଙ୍କ ଅଛୁତ ପାଇଁ ଯେଉଁମାନେ ସଂଘର୍ଷ କରିଥିଲେ, ଭାରତ ବର୍ଷରେ ଯେଉଁ ଭାଇଚାରା ସୃଷ୍ଟି କରିଥିଲେ, ତେଣୁ ସେହି ନମସ୍ୟ କି ମାତ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଆଜି ତାଙ୍କ ମହାପରିନିର୍ବାଣ ଦିବସ ପାଳନ କରୁଛି। ସେ ଉପଲକ୍ଷେ ଆମେ ଦଳିତ ଭାଇମାନଙ୍କୁ ସମସ୍ତଙ୍କୁ ଗୋଟେ ମେସେଜ ଦେଉଛୁ, ବାବା ସାହେବ ଯେଉଁ 2 ବର୍ଷ 11 ମାସ 17 ଦିନ ଯେଉଁ ସମ୍ବିଧାନ ରଚନା କରିଥିଲେ, ସେ ସମ୍ବିଧାନ ଯେମିତି ସୁରକ୍ଷିତ ରହିବ, ସେଥିପାଇଁ ଏଇଟା ଆମର ଗୋଟେ ପଦଯାତ୍ରା ଚାଲିଛି। ଆଉ ଆମେ ଯାଇ ପହଞ୍ଚିବୁ ସଂସ୍କୃତି ଭବନରେ। ସଂସ୍କୃତି ଭବନରେ ଆମେ 67ତମ ମହାପରିନିର୍ବାଣ ଦିବସ ପାଳନ କରିବୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।